ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PB ଏଜୁକେସନ୍କୁ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଯେ ସାର୍, ଆମେ ସେଟା ଜୁନିୟର ଟିଚର୍ ହେଉ ବା CHT ହେଉ ବା ଯେକୌଣସି ବି OAVS ହେଉ, ଯେକୌଣସି ବି ଚାକିରି କ୍ଷେତ୍ରରେ ଆମକୁ ଯେଉଁ ଟିଚର୍ ଇଲିଜିବିଲିଟି ଟେଷ୍ଟ ପାସ୍ ହେବାର ଅଛି, ତାହା ଆପଣଙ୍କର ଓଡ଼ିଶା ଟିଚର୍ ଇଲିଜିବିଲିଟି ଟେଷ୍ଟ ହେଉ କିମ୍ବା ଆପଣଙ୍କର OSSC, ଆପଣଙ୍କର ଯାହାକି OSST ବି ହେଉ। ତ ବର୍ତ୍ତମାନ ଆପଣମାନଙ୍କର ଗୋଟେ କ୍ୱଶ୍ଚେନ୍ ସବୁବେଳେ ମନରେ ଉଙ୍କି ମାରୁଛି ଯେ ସାର୍, ଆମେ କାହିଁକି ପାସ୍ କରିପାରୁନାହୁଁ, ଆମେ କେମିତି ପାସ୍ କରିବୁ? ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରପର୍ ଗାଇଡେନ୍ସ ନିଶ୍ଚିତ ରୂପରେ ଦରକାର, ନିଜର ଇଫର୍ଟ ଦରକାର ଏବଂ ନିଜକୁ ହିଁ ପରିଶ୍ରମ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ କେବଳ ରାସ୍ତା ଦେଖାଇବା ପାଇଁ ଆପଣମାନଙ୍କର ଶିକ୍ଷକମାନେ ହିଁ କେବଳ ସାହାଯ୍ୟ କରିବେ। କେବଳ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ a teacher is the friend, philosopher and guider of a child. ତେଣୁ ଟିଚର୍ ଆପଣଙ୍କୁ ପ୍ରପର୍ we ଦେଖାଇବେ, ପ୍ରପର୍ ରାସ୍ତା ଦେଖାଇବେ। ତାକୁ ବେସ୍ କରି ଆପଣମାନେ ଯେତେ ଇଫର୍ଟ ଲଗେଇ ପାଠ ପଢ଼ିବେ, ଯେତେ କଷ୍ଟ କରିବେ, ଯେତେ ହାର୍ଡ଼ ଲେବର କରିବେ, ସେଇ ଅନୁସାରେ ଆପଣମାନେ ସକ୍ସେସ୍ ପାଇବେ। ଆପଣ ଯଦି ଶ୍ରୀମଦ୍ ଭାଗବତ ଗୀତାର ଯଦି 47 ନମ୍ବର ଶ୍ଳୋକ ପଢ଼ିଥିବେ, ଜାଣିଥିବେ ଲେଖାଯାଇଛି, କର୍ମାଣି ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମା ହେତୁଭୂର୍ମା ତେ ଫଳେସ୍ତୁ କର୍ମାଣି। ତେଣୁ ଆପଣମାନଙ୍କୁ କର୍ମ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ସଫଳ ହେବେ, ନହେଲେ ସଫଳ ହେଇପାରିବେ ନାହିଁ। ବାକି ପ୍ରପର୍ ଗାଇଡ଼, ପ୍ରପର୍ କେମିତି ଆପଣମାନେ କ'ଣ ସବଜେକ୍ଟ ପଢ଼ିବେ, କେଉଁଠି ପଢ଼ିଲେ ଆପଣମାନେ ସକ୍ସେସ୍ ପାଇବେ, ତା ପାଇଁ ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ ସାହାଯ୍ୟ କରିବା ପାଇଁ ଅଛି। ମୁଁ ଆଜିଠୁ ହିଁ କ୍ଲାସ୍ ଆରମ୍ଭ କରିବାକୁ ଯାଉଛି। ଆଜି ଆପଣମାନଙ୍କୁ CDPର କ୍ଲାସ୍ 1 ପ୍ରୋଭାଇଡ଼ କରିଦିଆଯିବ। ପ୍ରତିଦିନ ମୁଁ ଆପଣଙ୍କ ପାଖରେ କ୍ଲାସ୍ ନେବି, ବାକି ଆପଣଙ୍କର ଟିକେ ସପୋର୍ଟ ଦରକାର। ଦ୍ୱିତୀୟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ମୋତେ ସହଯୋଗ କରନ୍ତୁ। ଯଦି ପ୍ରକୃତରେ ଆପଣଙ୍କର ଇଚ୍ଛା ଅଛି, ଆମଠାରୁ ସମ୍ପୂର୍ଣ୍ଣ ଫ୍ରି କ୍ଲାସେସ୍, କୌଣସି ବି ପେଡ଼୍ କୋର୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବନି। କାରଣ ଯେଉଁମାନେ ବି ଟିଚିଂ ଲାଇନ୍କୁ ଆସନ୍ତି, ସାଧାରଣତଃ ଲୋୟର କ୍ଲାସ୍ କିମ୍ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ସେମାନେ ବିଲଙ୍ଗସ୍ କରନ୍ତି। ତେଣୁ ଆମେ ଆଜ୍ଞା 100, 200, 500 ଆମେ କୌଣସି ପିଲା ପାଖରୁ ବି କୋର୍ସ ନେବା ନାହିଁ, କୋର୍ସ ଫି। କେବଳ ଆପଣମାନେ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଯଦି ଭଲ ଲାଗେ ଆମ କ୍ଲାସ୍ ଗୁଡ଼ିକ, ଆଜି ପାଖରୁ ଆପଣମାନେ ଯୋଡ଼ି ହୁଅନ୍ତୁ। ନିଶ୍ଚିତ ଭଲ ଲାଗିବ, ଦେଖିବେ ଫ୍ୟାକଲ୍ଟି ମାନେ ଭଲ ଭଲ କ୍ଲାସ୍ ପ୍ରୋଭାଇଡ଼ କରିବେ। ଆଜିଠାରୁ ଆପଣମାନଙ୍କର କାମ ରହୁଛି, ଆପଣମାନେ ରେଗୁଲାରଲି ଆମ କ୍ଲାସ୍କୁ ଆପଣମାନେ ଆଟେଣ୍ଡ କରିବେ। ଆଉ ଦ୍ୱିତୀୟ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ଯେମିତି କହିବୁ ଆପଣମାନେ ସେମିତି ସିଲାବସ୍ ୱାଇଜ୍, ଟପିକ୍ ୱାଇଜ୍ ଆମ ସହିତ ପଢ଼ି ଚାଲିବେ। ନିଶ୍ଚିତ ରୂପରେ ଆପଣମାନେ ଏଥର OTET ପାସ୍ କରାଇବା ଦାୟିତ୍ୱ ଆମମାନଙ୍କର। ଆମେ ଆପଣମାନଙ୍କୁ OTET ପାସ୍ କରାଇବୁ। ତେଣୁ ଆଜି ହିଁ PB ଏଜୁକେସନକୁ ସମସ୍ତଙ୍କୁ ବାରମ୍ବାର କହୁଛି, କାଇଣ୍ଡଲି ଯେଉଁମାନେ ବି ଆମର ଫ୍ରେଣ୍ଡ ଅଛନ୍ତି, ସମସ୍ତେ ଟିକେ ସେୟାର କରିଦିଅନ୍ତୁ ଆଜି, କାରଣ ଆଜି ପ୍ରଥମ ଭିଡ଼ିଓ ଆସିବ। ସମସ୍ତେ ଯଦି ଆମର ମାନେ ଅପେକ୍ଷାରେ ଅଛନ୍ତି ଯେ OTET ଆଜି ପାଖରୁ କ୍ଲାସ୍ ଜାଣିବା ପାଇଁ, ତାହେଲେ ଆଜି ଆପଣମାନଙ୍କର କାମ ରହୁଛି ପ୍ରଥମ କାମ, ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ଗ୍ରୋ କରାନ୍ତୁ। ମୁଁ ଆଜି ହିଁ ଆପଣମାନଙ୍କ ନୂଆ ବର୍ଷରେ ଆପଣମାନଙ୍କୁ କହୁଛି କ୍ଲାସ୍ ଯୋଗାଇ ଦେବି। ତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ମୋ କହିବା ଅନୁସାରେ ପଢ଼ିଯାଆନ୍ତୁ ଏବଂ ଆପଣ ଯଦି OTET, OSSTET ପାସ୍ ନ ହେବେ, then I will be responsible for that. ମୁଁ ନିଶ୍ଚିତ ରୂପରେ ତା ପାଇଁ ରେସ୍ପନ୍ସିବୁଲ୍ ରହିବି। ଆଉ ଦ୍ୱିତୀୟ କଥା କହିବି ଯେ ନିଜର ଶ୍ରମ ଆଗେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ନିଜେ ପରିଶ୍ରମ ନ କଲେ କେବେ ବି ହୁଏ ନାହିଁ। ତେଣୁ ନିଜକୁ ପଢ଼ିବା ପାଇଁ ପଡ଼ିବ, କର୍ମ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ସକ୍ସେସ୍ ପାଇବେ, ନହେଲେ କେବେ ବି ହେବ ନାହିଁ। ଆମେ କେବଳ ବାଟ ଦେଖେଇବୁ, ଆମେ କେବଳ କ୍ଲାସ୍ ପ୍ରୋଭାଇଡ଼ କରିବୁ। ତ ଆପଣମାନେ ସେଇ କ୍ଲାସ୍ ହିଁ ରେଗୁଲାରଲି ଆଟେଣ୍ଡ କରନ୍ତୁ ଆଜି ପାଖରୁ, ଆପଣମାନେ ସକ୍ସେସ୍ ପାଇବେ। ତେଣୁ ଆଜିଠୁ ଆମେ ଆଜି 8ଟା ବେଳେ ମୁଁ ଆପଣଙ୍କୁ କହୁଛି, ଆଜି ଟୁଡେ 8 AM, ଆଜି 8, ସରି, 8 PMରେ ଆପଣମାନେ ହିଁ ପାଠ ପାଇଯିବେ। ଆଜି ପାଖରୁ ପୁରା କ୍ଲାସ୍ ପ୍ରୋଭାଇଡ଼ କରିବୁ। ତ ଅଳ୍ପ ସମୟ ପରେ ଆପଣମାନଙ୍କ ପାଇଁ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ସମସ୍ତେ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ, କ୍ଲାସ୍ ସହିତ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।